ମାମା, ଆଜି ଯାଇଥିଲ କି ତମେ ସେଣ୍ଟର?
ହଁ, ଯାଇଥିଲି, ସେଣ୍ଟର ଯାଇଥିଲି। ଆମର ସେଠି ମୁରଲି ଯେଉଁ ପଢ଼ା ହୁଏ, ତାକୁ ଶୁଣିକି ଆସିଲି, ବର୍ତ୍ତମାନ ଆସି ପହଞ୍ଚିଲି।
କଣ ଶୁଣିଲ, ଗୋଟେ ପଏଣ୍ଟ କହିଲ।
ଗୋଟେ ପଏଣ୍ଟ ମୁଁ ଆଜି ଧାରଣ କରିଛି ଯେ ଆମେ ପରିବାରରେ ରହୁଛୁ, ନିଜେ ଖୁସି ହେବା ସହିତ ପରିବାରର ସମସ୍ତଙ୍କୁ ଖୁସି କରିବା ଆମର ଦାୟିତ୍ୱ। କାରଣ ଆମେ ଯେହେତୁ ଜ୍ଞାନରେ ଚାଲୁଛୁ, ସେଥିପାଇଁ ସେ ଦାୟିତ୍ୱଟା ଭଗବାନ ଆମକୁ ଦେଇଛନ୍ତି ଯେ ସେ ଦାୟିତ୍ୱରେ ତୁମେ ଅନ୍ୟ ନିଜେ ଖୁସି ହେବା ସହିତ ଅନ୍ୟକୁ ଖୁସି ରଖିବ। କେମିତି ରଖିବ ଯେ ଏ ସାମ୍ନା ଲୋକର ଆବାଜ, ଯେଉଁ ସେ କଥା କହୁଛି, ତା କଥାଟାକୁ ବୁଝିବ। ଯେତେବେଳେ ତା କଥାଟାକୁ ତୁମେ ବୁଝିପାରିବ ଯେ ସେ କେତେ ଦୁଃଖରେ ଅଛି ନା ସୁଖରେ ଅଛି, ତା ଆବାଜରୁ ହିଁ ଜାଣିପାରିବ। ନିଜକୁ ଅନ୍ତର୍ମୁକ୍ତା କରିବ, ମାନେ ଆତ୍ମିକ ସ୍ଥିତିରେ ରହି ତାର ଦୁଃଖକୁ ଯଦି ଆମେ ବୁଝିପାରିବୁ ଆଉ ସେହିପରି ତାକୁ ବ୍ୟବହାର କରିବୁ, ତାର ଦୁଃଖ ଲାଘବ ହେବ। ଏଇ ପଏଣ୍ଟଟାକୁ ମୁଁ ଆଜି ଧାରଣ କରିଛି ଆଉ ସେଇ ପଏଣ୍ଟରେ ହିଁ ମୁଁ ଆଜି ଚାଲିବି।
ଠିକ ଅଛି, ଓମ୍ ଶାନ୍ତି।
ଓମ୍ ଶାନ୍ତି।